ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆମେ ଆଜି ସକାଳେ ବାହାରିଥିଲୁ, ଜଣେ ଭାଇଙ୍କର ବାର୍ଥଡେ ଅଛି, ତାଙ୍କ ପାଖକୁ ଯିବା ପାଇଁ। କିନ୍ତୁ ବାଟରେ ଏତେ ବର୍ଷା ହେଲା କି ଟିକେ ଭିଜି ଯାଇଛୁ, ତ ଏଇଠି ଅଟକି ଯାଇଛି ମୁଁ। ଟିକେ ଟାଇମ୍ ପରେ ତାଙ୍କ ପାଖକୁ ଯାଉଛୁ। ଦେଖିପାରୁଥିବେ, ସମୀର ବି ବର୍ତ୍ତମାନ ଭିଜି ଯାଇଛି ବର୍ଷାରେ। ବର୍ଷା ଦିନର ମଜା ଭିଜି ଭିଜି ନେଇପାରିବା। ଫ୍ରେଣ୍ଡସ୍, ଆମେ କିଛି ଦୂର ଯାଇଛୁ ନା ନାହିଁ, ପୁଣି ବର୍ଷା ଆରମ୍ଭ ହେଇଗଲା। ଫ୍ରେଣ୍ଡସ୍, ଖୁସିର କଥା, ଏବେ ବର୍ଷା ଛାଡ଼ି ଯାଇଛି। ଏବେ ଫାଇନାଲି ଆମେ ବୁଲିବାକୁ ଯାଇପାରିବୁ। ଯେଉଁ ଭାଇଙ୍କର ଆଜି ଜନ୍ମଦିନ, ଆମେ ତ ରେଗୁଲାର ଏମିତି ସେ ଭାଇଙ୍କର ବାର୍ଥଡେ ବୋଲି ଆମେ ବହୁତ ପାର୍ଟି ଫାର୍ଟି କରି ସ୍ପେଣ୍ଡ କରିଥାନ୍ତୁ ଟାଇମ୍ ଭାବିଥିଲୁ। କିନ୍ତୁ ଯେହେତୁ ଭାଇଙ୍କର ଜେଜେମାଙ୍କର କିଛି ଦିନ ତଳେ ଡେଥ୍ ହେଇଛି, ତ ଭାଇ ଚାହୁଁନାହାନ୍ତି କିଛି ପାର୍ଟି ଫାର୍ଟି କରି ତାଙ୍କ ବାର୍ଥଡେ ସ୍ପେଣ୍ଡ କରିବା ପାଇଁ। ତ ଆମେ ଏଥର ଏମିତି ନର୍ମାଲି ତାଙ୍କ ବାର୍ଥଡେ ସେଲିବ୍ରେଟ୍ କରିବୁ। ବର୍ତ୍ତମାନ ଆମେ ଯାଉଛୁ, ଜଣେ ସାଙ୍ଗ, ମୋର ପିଲାଦିନର ସାଙ୍ଗ ନାରାୟଣ ଦାସ, ସେ ଗୋଟେ ଜାଗା କିଣିଛି। ସେଇଠି ତାଙ୍କର ଘରର କାମ ଷ୍ଟାର୍ଟ ବି ହେଇସାରିଲାଣି। କେତେ ଦୂର ହେଲା ନହେଲା କାମ, ତ ସେ ସେଇଠି ତାଙ୍କ ଘରର କନଷ୍ଟ୍ରକ୍ସନ୍ ୱାର୍କ ଦେଖିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆମେ ବି ଯାଉଛୁ, ଦେଖିବୁ ସାଙ୍ଗର ଘର କେମିତି ହବ, ନୂଆ ଘର, ସେ ଜାଗା କେମିତି, ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ିରେ ପେଟ୍ରୋଲ ସରିଯାଇଛି। ଆମେ ପେଟ୍ରୋଲ ପମ୍ପରେ ଏଇଠି ପେଟ୍ରୋଲ ପକାଉଛୁ। ତେଲ ରେଟ୍ ଯେତିକି ହେଲାଣି ଭାଇ, ଆଜିକାଲି ସତରେ ତେଲ ରେଟ୍ ବହୁତ ଅଧିକ ହେଇଯାଇଛି। ମୁଁ ଆଗରୁ ଯେତେବେଳେ ତିନିଥର ଚାରିଥର ଗାଡ଼ିରେ ତେଲ ପକାଉଥିଲି, ଆଜିକା ଡେଟ୍ରେ ଗୋଟେ ଥର ବି ତେଲ ପକାଇବା ବହୁତ କଷ୍ଟେ ମଷ୍ଟେ ଆଫୋର୍ଡ଼ କରିପାରୁଛି। ସରକାରକୁ ଅନୁରୋଧ କରୁଛୁ, ତେଲ ରେଟ୍ ଟିକେ କମେଇଲେ ଆମ ଭଳିଆ ପିଲା ବି ବୁଲି ପାରିବେ ଗାଡ଼ିରେ।
ଆମକୁ ନିଜ ଘରଠାରୁ ମାତ୍ର 10 କିଲୋମିଟର ଯିବାର ଥିଲା, କିନ୍ତୁ ରାସ୍ତା ଏମିତି ଥିଲା କି ଧୀରେ ଧୀରେ ଗାଡ଼ି ଚଲାଇବାକୁ ପଡ଼ୁଥିଲା। ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ ରାସ୍ତାର କେମିତି ଅବସ୍ଥା, ଏତେ ଖାଲ ଢିପ, ଟିକିଏ ବର୍ଷାରେ ରାସ୍ତାରେ ବହୁତ ପାଣି ଭରି ଯାଉଛି। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ସମୟ ସମୟରେ ହେଲମେଟ୍ ଚେକିଂ କରିବା ଯେମିତି ପ୍ରଶାସନର ଦାୟିତ୍ୱ, ସେମିତି ସମୟ ସମୟରେ ରାସ୍ତାଘାଟର ମରାମତି କରିବା ମଧ୍ୟ ପ୍ରଶାସନର ହିଁ ତ ଦାୟିତ୍ୱ।
ସରକାରକୁ ଅନୁରୋଧ, ଯେମିତି ଆପଣ time to time helmet checking କରୁଛନ୍ତି, ସେମିତି ଟାଇମ୍ ଟୁ ଟାଇମ୍ ରାସ୍ତାଘାଟର ମରାମତି ବି କରନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହାତୀବନ୍ଧାରେ। ଏଇ ଜାଗାର ନାଁ ହାତୀବନ୍ଧା କାହିଁକି ହେଲା, ତା ପଛରେ ବି ଗୋଟେ କାରଣ ଅଛି ଫ୍ରେଣ୍ଡସ୍। କିମ୍ବଦନ୍ତୀ ହିସାବରେ ଯେତେବେଳେ ବଣେଇର ରାଜା, ସୁନ୍ଦରଗଡ଼ର ରାଜା, ତାଙ୍କର ରାଜୁତି ଏକ୍ଜିଷ୍ଟାନ୍ସରେ ଥିଲା, ସେ ସମୟରେ ସେ ଏଇ ଜାଗାଟିକୁ ରେଷ୍ଟ କରିବା ପାଇଁ ବ୍ୟବହାର କରୁଥିଲେ। ଯଦି କୌଣସି ଜାଗା ଯାଉଥିଲେ ତ ସେ ନିଜର ହାତୀ ଘୋଡ଼ା ସବୁ ଏଇଠି ବାନ୍ଧି ଦେଉଥିଲେ। ତ ଧୀରେ ଧୀରେ ସମୟ ଅନୁସାରେ ଏ ଜାଗାଟିର ନାଁ ହାତୀବନ୍ଧା ହେଇଗଲା। ଦେଖୁଥିବେ ଫ୍ରେଣ୍ଡସ୍, ଜାଗାଟି କେମିତି ସବୁଜ ସତେଜ ଦେଖାଯାଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହାତୀବନ୍ଧାର ହୋଟେଲ ରାଉରକେଲା ଫ୍ୟାମିଲି ରେଷ୍ଟୁରାଣ୍ଟ ସାମ୍ନାରେ ଅଛୁ। ଫ୍ରେଣ୍ଡସ୍, ବହୁତ ବର୍ଷ ହେଲାଣି ଆମେ ଏଇ ହୋଟେଲରେ ଖାଉ। ଗୋଟେ ଏଇ ଜାଗାର ଲ୍ୟାଣ୍ଡମାର୍କ ହିସାବରେ ଏ ହୋଟେଲ ବହୁତ ଫେମସ୍। ଏ ହୋଟେଲରେ ଖାଇବାର ସ୍ୱାଦ କେମିତି ହେଇଥିବ ଆପଣମାନେ ହୋଟେଲ ଆଗରେ ଥିବା ଭିଡ଼ ଠାରୁ ଜାଣିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦୂର ଦୂର ପର୍ଯ୍ୟନ୍ତ ଲୋକମାନେ ଗାଡ଼ି ଲଗେଇ ହୋଟେଲରେ ଖାଇବାକୁ ଯାଇଛନ୍ତି। ଆମେ ବି ଖରାବେଳେ ଏଇ ହୋଟେଲରେ ଖାଇକି ଏଇଠୁ ବାହାରିବୁ। ବର୍ତ୍ତମାନ ଆମେ ସେ ଜାଗାରେ ଅଛୁ ଯେଉଁଠି ମୋ ସାଙ୍ଗ ତା ପରିବାର ପାଇଁ ନିଜ ସ୍ୱପ୍ନର ଘର ପାଇଁ ଜାଗା କିଣିଛି। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଜାଗାଟି ଦୂର ଦୂର ପର୍ଯ୍ୟନ୍ତ କେତେ ସବୁଜ ଦେଖାଯାଉଛି। ଏଇଠି ବହୁତ ଫ୍ରେଶ୍ ଏୟାର ଅଛି, ଏୟାର କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, ଆଖପାଖରେ ବହୁତ ଚାଷ ଜମି ବି ଅଛି, ଯେଉଁଠି କିଛି ସ୍ଥାନୀୟ ଚାଷୀ ଚାଷ କରି ନିଜର ପରିବାର ଚଳାଉଛନ୍ତି। ଫ୍ରେଣ୍ଡସ୍, ସେ ଜାଗାର ସବୁଠାରୁ ଭଲ କଥା ଯାହା ମୋତେ ଲାଗିଲା, ମୋ ସାଙ୍ଗ ଯେଉଁଠି ଘର କରୁଛି ତା ଘରଠାରୁ ଅଳ୍ପ ଦୂରରେ ଗୋଟେ ପୋଖରୀ ଅଛି। ସେ ପୋଖରୀ ସବୁବେଳେ ଏମିତି ପାଣିରେ ପରିପୂର୍ଣ୍ଣ ଥାଏ। ଦେଖିପାରୁଥିବେ କେମିତି ନ୍ୟାଚୁରାଲ ସିନେରୀ ଦେଖାଯାଉଛି। ଫ୍ରେଣ୍ଡସ୍, ଲୋକେସନଟି ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ କାମ କରୁଥିବା ଲୋକମାନଙ୍କ ପାଇଁ ଗୋଟେ ଟିନ୍ ସେଡ୍ର ଗୋଟେ ହାଉସ୍ କରାଯାଇଛି, ଯେଉଁଠି ସେମାନେ ଥକିଗଲେ ରେଷ୍ଟ ନେଉଛନ୍ତି।
କନଷ୍ଟ୍ରକ୍ସନ୍ ସାଇଟ୍ରେ ଆମେ ଦେଖିବାକୁ ପାଇଥିଲୁ ଗୋଟେ କାର୍, ଯାହାକି ଥିଲା ସିଭିଲ୍ ଇଞ୍ଜିନିୟର ଦୀପକ କୁମାରଙ୍କର। ସିଭିଲ୍ ଇଞ୍ଜିନିୟର ଦୀପକ କୁମାର ୟୁଟ୍ୟୁବରେ ନିଜର ଚ୍ୟାନେଲ୍ ଚଲାନ୍ତି।
ବର୍ତ୍ତମାନ ସାଇଟ୍ରେ ଅଛନ୍ତି ଦୀପକ ସାର୍, ତାଙ୍କର ୟୁଟ୍ୟୁବରେ ଚ୍ୟାନେଲ୍ ଚାଲିଛି। କେତେ ସାର୍ ସବସ୍କ୍ରାଇବର ଅଛନ୍ତି ଆପଣଙ୍କର?
1 मिलियन प्लस है।
1 ମିଲିୟନ ପ୍ଲସ୍ ସବସ୍କ୍ରାଇବର ଅଛନ୍ତି। ଫ୍ରେଣ୍ଡ, ସାର୍, ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବାର କେତେ ଦିନ ହେଇଛି?
4 साल हो गया है। आप हिंदी में पूछ सकते हैं, उड़िया तो मेरे को आता नहीं है।
ठीक है सर, आप हिंदी में ही बताइए, कैसे शुरुआत किए थे अपना यूट्यूब चैनल का?
देखिए, मैं सिविल इंजीनियर हूँ। शुरुआत से मैं सिविल डिपार्टमेंट में काम कर रहा हूँ, कंस्ट्रक्शन, बिल्डिंग कंस्ट्रक्शन में। तो ऑनलाइन जो है कुछ काम करना था मुझे, तो इसी वजह से जो है मैं यूट्यूब पे आया। और यूट्यूब पे जो है सिविल से रिलेटेड जैसे कैसे घर बनाना है, कैसे सरिया बांधना है, वही सब चीज़ को हमने वीडियो शूटिंग करके जो है यूट्यूब पे डालने लगा। फिर उसके बाद लोग पसंद करने लगे, फिर अभी तक तो यहाँ हूँ मैं।
ଆମ ସହ କିଛି ସମୟ କଥା ହେଲା ପରେ ସିଭିଲ୍ ଇଞ୍ଜିନିୟର ଦୀପକ କୁମାର ନିଜର କାମରେ ଲାଗିଯାଇଥିଲେ ନିଜ ସହଯୋଗୀମାନଙ୍କ ସହିତ। ତାଙ୍କ ସହଯୋଗୀମାନେ ବି ତତ୍ପରତାର ସହିତ କାମ କରୁଥିଲେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ସମୀର ବର୍ତ୍ତମାନ ସିନେରୀର ମଜା ନେଉଛି। ଫ୍ରେଣ୍ଡ, ସେତିକି ଭିତରେ ଉମା ଭାଇ ବି ଆସି ପହଞ୍ଚି ଯାଇଛନ୍ତି। ଆଜି ଉମା ଭାଇଙ୍କ ବାର୍ଥଡେ। ଆମ ତରଫରୁ ଉମା ଭାଇଙ୍କୁ ଜନ୍ମଦିନର ବହୁତ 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 ଶୁଭେଚ୍ଛା, ଶୁଭକାମନା।
Thank you.
Comment ବକ୍ସରେ ଉମା ଭାଇଙ୍କୁ ବାର୍ଥଡେ ୱିଶ୍ କରିବା ଭୁଲିବେନି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଏତିକି। ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆଶା କରୁଛି ସମସ୍ତେ ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।